ସିଲେଇ ପ୍ରଶିକ୍ଷଣ ନେଇ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଯୁବତୀ ଏବଂ ମହିଳା। ଆନନ୍ଦପୁର ହାଟଡିହି ବ୍ଲକ ସଦର ମହକୁମାରେ ଥିବା ମାଗଣା ସିଲେଇ ଶିକ୍ଷା କେନ୍ଦ୍ରରେ 100 ଜଣ ମହିଳା ଯୁବତୀ ତାଲିମ ନେଉଛନ୍ତି। ଏହି ଶିକ୍ଷା କେନ୍ଦ୍ରରେ ରହିଛି 25ରୁ ଅଧିକ ସିଲେଇ ମେସିନ୍। ସ୍ଥାନୀୟ ଅଞ୍ଚଳର ଅଭାବୀ ଯୁବତୀଙ୍କୁ ତାଲିମ ଦେଉଛନ୍ତି ଅଭିଜ୍ଞ ମହିଳା। ଖାଲି ସମୟକୁ ବିନିଯୋଗ କରିବା ସହ ଦୁଇ ପଇସା ରୋଜଗାର କରିପାରୁଛନ୍ତି ମହିଳା। ବିଭିନ୍ନ ପୋଷାକ ପାଇଁ କପଡ଼ା କଟିଂ, ମେସିନ୍ ସିଲେଇ ଓ ହାତ ସିଲେଇ ଭଳି ଟେଲରିଂ କାମ ଶିଖୁଛନ୍ତି।
ଏଠି ଜୟଦୁର୍ଗା ଫାଉଣ୍ଡେସନ ମାଗଣାରେ ସିଲେଇ କେନ୍ଦ୍ର କାଢ଼ିଛନ୍ତି, ତ ଆମେ ସେଠୁ ମୁଁ ନିଜକୁ ନିଜେ ଚିନ୍ତା କଲି, ମୁଁ କିଛି ଗୋଟେ କରିବି ଆଉ ନିଜକୁ ନିଜେ ବି ଯୋଗ୍ୟ ଗୋଟେ ହେଇପାରିବି, ସେଲ୍ଫ ଡିପେଣ୍ଡେଣ୍ଟ ନିଜକୁ ନିଜେ ହେଇପାରିବି। ତ ମୋ ଦ୍ୱାରା ତ ଘରେ ବି କିଛି ତ କିଛି ହେବ, ତା ମୁଁ ନିଜ ବି ଖର୍ଚ୍ଚ ବି ମୁଁ ଉଠେଇ ପାରିବି। ଆଉ ଆଗକୁ ବି ବହୁତ କିଛି ଶିଖିବାର ଅଛି, ଆଉ ବହୁତ କିଛି ଶିଖିକି ନିଜକୁ ନିଜେ ହିଁ ରୋଜଗାରୀ କରିବା ପାଇଁ ବି ବହୁତ ଇଚ୍ଛା ଅଛି।
ଏଠି ଆସିକି ସିଲେଇ କେନ୍ଦ୍ରରେ, ଆତ୍ମନିର୍ଭରଶୀଳ କେନ୍ଦ୍ରରେ ମୁଁ ଆଡ଼ମିସନ୍ କରିଛି। ମାସେ ହେଲା ମୁଁ ସିଲେଇ ଶିଖିବାକୁ ଆସିଛି। ଏଠି ମାଗଣାରେ ସିଲେଇ ଶିଖାଯାଉଛି। ମ୍ୟାଡ଼ାମ୍ ମାନେ ସିଲେଇ ଶିଖାଉଛନ୍ତି। ନ ଆସିଲେ ଭଲସେ ମା ପରି ପୁରା କହିଦେଉଛନ୍ତି, ସ୍ନେହରେ ଶିଖାଉଛନ୍ତି। ଶିଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି ଆଉ ଶିଖିଲେ ମଧ୍ୟ ମୁଁ ନିଜ ଗୋଡ଼ରେ ଠିଆ ହେବି।
ଏଠାରେ ସିଲେଇ ଶିକ୍ଷା ମାଗଣାରେ ପ୍ରଦାନ କରାଯାଉଛି। ଶିକ୍ଷାଦାନ ପାଇଁ ଆବଶ୍ୟକ କପଡ଼ା, ସୂତା ଓ ଅନ୍ୟାନ୍ୟ ସାମଗ୍ରୀ ଜୟଦୁର୍ଗା ଫାଉଣ୍ଡେସନ ପକ୍ଷରୁ ଯୋଗାଇ ଦିଆଯାଉଛି। ଛୋଟ ପିଲାଙ୍କ ବିଭିନ୍ନ ପ୍ରକାରର ଡ୍ରେସ୍, ସାୟା, ବ୍ଲାଉଜ ଭଳି ଅନେକ ପୋଷାକ ତିଆରି କରାଯାଉଛି। ସେସବୁ ବଜାରରେ ବିକ୍ରି ହେବା ପରେ ଯାହା ଲାଭ ମିଳେ, ତାକୁ ସମସ୍ତଙ୍କ ମଧ୍ୟରେ ଭାଗ କରିଦିଆଯାଏ।
ଆଜି ମୋ ପିଲାମାନଙ୍କୁ 3 ମାସ ହେଲା ଟ୍ରେନିଂ ଦେଇ ଆସୁଛି, ଯେଉଁଟାକି ଆମର ସୁଇଂ ଡିଜାଇନ୍ କୋର୍ସ ଚାଲିଛି। ଏବେ ମ୍ୟାଡ଼ାମ୍, ଆମର ସାଗରିକା ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଏଇ ପ୍ରୟାସ ଯେଉଁ ଏଇ ଡିଷ୍ଟ୍ରିକ୍ଟରେ, କେନ୍ଦୁଝର ଡିଷ୍ଟ୍ରିକ୍ଟରେ କରାଯାଇଛି ତାଙ୍କର ଯୋଜନା ଏବଂ ପ୍ଲାନିଂ ଦ୍ୱାରା, ସେଇ ପ୍ଲାନିଂକୁ ଆମେ ସକ୍ସେସ୍ କରିବା ପାଇଁ ସଂକଳ୍ପବଦ୍ଧ ହେଇଛୁ ଏବଂ ତାକୁ ଆଗକୁ ନେବା ପାଇଁ ତାଙ୍କ ସହିତ ଜଡ଼ିତ ହୋଇ ରହିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଆଜି ମୁଁ ଯେଉଁ ଜୟଦୁର୍ଗା ଟ୍ରଷ୍ଟ ଆତ୍ମନିର୍ଭରଶୀଳ ହାଟଡ଼ିରେ ମୁଁ ଆରମ୍ଭ କରିଛି, ଦୀର୍ଘ 4 ବର୍ଷ ହେଲାଣି ଗରିବ ପିଲାମାନଙ୍କୁ ନେଇକି ପୁରା ମାଗଣାରେ ମୁଁ ଶିକ୍ଷା ଦେଉଛି। ଆଉ ସିଲେଇର ସବୁ ଶିକ୍ଷା, ଯେଉଁଟାକି ମାନେ ସେମାନେ ନିଜେ ସିଲେଇ ଶିଖିକି ଆତ୍ମନିର୍ଭରଶୀଳ ହେଇପାରିବେ।
ଭିନ୍ନ ଏକ ପ୍ରୟାସ କରି ଉଦାହରଣ ସୃଷ୍ଟି କରିପାରିଛି ଜୟଦୁର୍ଗା ଫାଉଣ୍ଡେସନ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।